କମିଲା କଞ୍ଚା ତେଲ ଦାମ, କେବେ କମିବ ପେଟ୍ରୋଲ ଓ ଡିଜେଲ? ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଙ୍କ ମନମାନୀ, କେନ୍ଦ୍ର ସରକାର ଚୁପ୍। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମୁଥିଲେ ସୁଦ୍ଧା ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ଦର କମୁନାହିଁ, ବରଂ ବଢ଼ିବାରେ ଲାଗିଛି। ବର୍ତ୍ତମାନ ବିଶ୍ୱ ବଜାରରେ କଞ୍ଚା ତେଲର ମୂଲ୍ୟ ବ୍ୟାରେଲ ପିଛା $73 ରହିଛି। ଏପରି ସ୍ଥଳେ ଏହି ଅନୁପାତରେ ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ ଘଟିବା କଥା, କିନ୍ତୁ ପେଟ୍ରୋଲ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଅନ୍ତର୍ଜାତୀୟ ବଜାରରେ କଞ୍ଚା ତେଲ ମୂଲ୍ୟରେ ହ୍ରାସର ଲାଭ ଦେଶର ସରକାରୀ ତେଲ କମ୍ପାନୀଗୁଡ଼ିକ ନେଉଛନ୍ତି। ତୈଳ ଦର ହ୍ରାସଜନିତ ଲାଭ କମ୍ପାନୀ ଖାଉଟିକୁ ଦେଉନାହାନ୍ତି। ବିଶ୍ୱ ବଜାରରେ ଯେଉଁ ହାରରେ ତେଲ ଦର କମୁଛି, ସେହି ହାରରେ ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ ପାଉନାହିଁ। ଦେଶର ରାଷ୍ଟ୍ରାୟତ୍ତ ତେଲ କମ୍ପାନୀଗୁଡ଼ିକ ମନମାନି କରୁଛନ୍ତି, ଯେଉଁଥିପାଇଁ ଖାଉଟି ସିଧାସଳଖ ଭାବେ କ୍ଷତି ସହୁଛନ୍ତି। ନିକଟରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ 10 ଟଙ୍କା ହ୍ରାସ କରିଛନ୍ତି। ଏହାଛଡ଼ା ଅଧିକାଂଶ ରାଜ୍ୟ ସରକାର ତେଲ ଉପରେ ଭାଟ୍ ହ୍ରାସ କରିଛନ୍ତି। ଏହାଦ୍ୱାରା ପେଟ୍ରୋଲ ଓ ଡିଜେଲ ମୂଲ୍ୟ ସାମାନ୍ୟ କମିଥିଲା। କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ହ୍ରାସ ନକରି ମୁନାଫା କରିବାରେ ଲାଗିଛନ୍ତି। ହେଲେ କେନ୍ଦ୍ର ସରକାର ତେଲ କମ୍ପାନୀମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ସୂଚନା ଅନୁସାରେ ନଭେମ୍ବରରେ ଅଶୋଧିତ ତେଲ ମୂଲ୍ୟ ହ୍ରାସ ପାଇଥିଲା, କିନ୍ତୁ ପେଟ୍ରୋଲ ଦର ବଢ଼ି ଚାଲିଥିଲା। ପେଟ୍ରୋଲ ମୂଲ୍ୟରେ ଶେଷଥର ପାଇଁ ସେପ୍ଟେମ୍ବର 5ରେ ମାତ୍ର 15 ପଇସା ହ୍ରାସ ପାଇଥିଲା। ତୈଳ କମ୍ପାନୀଗୁଡ଼ିକ ଆଇଓସିଏଲ୍, ବିପିସିଏଲ୍ ଓ ଏନ୍ପିସିଏଲ୍ର ସେପ୍ଟେମ୍ବର ତ୍ରୈମାସିକରେ 20 ଗୁଣା ଲାଭ ବୃଦ୍ଧି ପାଇଛି। Bureau report, ରାଇଜିଙ୍ଗ ଓଡ଼ିଶା।